ଉନ୍ନତ ଦେଶମାନଙ୍କୁ ଜଳବାୟୁ ପରିବର୍ତ୍ତନ ଓ ପରିବେଶ ପ୍ରଦୂଷଣ ଆଦି ସମସ୍ୟା ବହୁ ଚିନ୍ତାରେ ପକାଇଲାଣି। କିନ୍ତୁ ଏହାର ସମାଧାନର ବାଟ ପ୍ରକୃତିରେ ଭରି ରହିଛି, ଏହା ଆପଣମାନେ ଜାଣିପାରିବେ ଏହି ରିପୋର୍ଟକୁ ଦେଖିବା ପରେ। ମଣିଷ ଏହି ମର୍ତ୍ତ୍ୟମଣ୍ଡଳରୁ ଚାଲିଗଲା ପରେ ତା'ର ଶେଷକର୍ମ ପାଇଁ 3 କୁଇଣ୍ଟାଲ କାଠର ଆବଶ୍ୟକତା ପଡ଼ିଥାଏ, ଯାହାକି ଗୋଟିଏ ଗଛର କିଛି ଅଂଶ ପୂରଣ କରିଥାଏ। ମାତ୍ର ଏକ ଉପଲବ୍ଧିରୁ ଜଣାପଡ଼ିଛି ଯେ ଗାଈଗୋରୁଙ୍କ ମଳ ବା ଗୋବରରୁ ପ୍ରସ୍ତୁତି ଗୋବର ଷ୍ଟିକ୍ ଏହି ଆବଶ୍ୟକତା ବହୁ ମାତ୍ରାରେ ପୂରଣ କରିପାରିବ। ମାତ୍ର 45 ମିନିଟ୍ ସମୟରେ ଏହା ସମ୍ପୂର୍ଣ୍ଣ ମଣିଷ ଶରୀରକୁ ପୋଡ଼ିବାରେ ସକ୍ଷମ। ଆହୁରି ମଧ୍ୟ ଜଣାପଡ଼ିଛି ଯେ ଏଥିରୁ ନିର୍ଗତ ଧୂଆଁ ପ୍ରାୟ 17% ଅମ୍ଳଜାନ ତିଆରି କରିପାରିବ। କଟକର ଖାନନଗର ଶ୍ମଶାନରେ ବିଗତ ବର୍ଷମାନଙ୍କରେ ପ୍ରାୟ 1000ରୁ ଅଧିକ ଦେହ ସଂସ୍କାର ଅଦ୍ୟାବଧି ହୋଇସାରିଛି।
ଇଏରେ କାମ ଦେବ। ଯେଉଁ ଗଛ କଟା ହେଇକି କାଠ ଯେଉଁ ବ୍ୟବହାର କରାହେଉଛି, ଆମର ଗଛ ବଞ୍ଚିବ। ଆ ଦେହରେ ସେତିକି ତାପ ରହୁଛି, ନିଆଁ ରହୁଛି। ଆମର ଖାନନଗରରେ କିଛି ଶବ ସଂସ୍କାର ବି ହେଉଛି ଆ ଦେହରେ। ଜଟଣୀରେ ବି ଅବିକା ଷ୍ଟାର୍ଟ ହେଇଛି, ଭୁବନେଶ୍ୱରରେ ବି ଅବିକା ଷ୍ଟାର୍ଟ ହେଇଛି।
ଗୋରୁ ଚାଲାଣ ସମୟରେ ଉଦ୍ଧାର କରାଯାଇଥିବା ଗୋ ସମ୍ପତ୍ତି ଓ ବୃଦ୍ଧ ଅବସ୍ଥାରେ ପରିତ୍ୟକ୍ତ ଗୋଧନକୁ ନେଇ ଗଠିତ କଟକ ଚୌଦ୍ୱାରର ବେରଣା ମଙ୍ଗରାଜପୁର ନନ୍ଦଗାଁ ବୃଦ୍ଧ ଗୋ ସେବା ଆଶ୍ରମରେ ପ୍ରାୟ 1000ରୁ ଗୋରୁଗାଈଙ୍କୁ ସେବା କରାଯାଉଛି। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଗୋ ସମ୍ପତ୍ତିକୁ ସେବା କଲେ ଅନେକ ପୁଣ୍ୟ ମିଳିଥାଏ। ଏତଦ୍ବ୍ୟତୀତ ଅଲୋଡ଼ା ଗୋ ସମ୍ପତ୍ତିକୁ କଂସାଇଖାନାକୁ ହସ୍ତାନ୍ତର କରାନଯାଇ 2012 ମସିହାରୁ ଏହି ସେବା କରାଯାଉଛି।
शास्त्रों में गो के लिए देवता मानते हैं और क्या मानेंगे वो गो माने शास्त्र में का पूरा हमारा विश्व को मानना चाहिए, छोट बड़ सबको मानना चाहिए। वो तो हमारे देवता हैं, हमारे हिंदू धर्म हो चाहे कोई, लेकिन हमारी गो माता जो है, गो माता सर्वश्रेष्ठ देवता हैं, समस्त हमारी देवता हैं वो। हर पुरुष से माने उनका पूजनीय है। भगवान शिव पूजा किए हैं, विष्णु भगवान किए हैं, माने सभी देवता उनके अंदर वास किए हैं। इसलिए हमको उनका सर्वप्रथम पूजा उन्हीं का होना चाहिए। उनका सेवा, खान पान, व्यवस्था, हर एक चीज़ मैं तो यही कर रहा हूँ।
गाय को ला के रखने में अपने पास यहाँ अस्पताल भी है। जो भी गाय एक्सीडेंटल गाय आती है उसका हम लोग यहाँ सेवा करते हैं, देख रेख करते हैं। जब उनका मृत्यु हो जाता है तो यहीं पे घाट है, उसी में हम लोग उसको अंतिम संस्कार का रूप देते हैं।
ये जो इस उम्र में हमको जो सेवा मिली है, ये हमारे ख्याल से, मेरे विचार से बहुत पुराने जन्म का या गए जन्म में कुछ अच्छा किया होगा बोल के ऐसी सौभाग्य मिला है और गौ माता की सेवा मिली है हमको।
ଓଡ଼ିଶାରେ ପ୍ରାୟ 1 କୋଟି ଗୋ ସମ୍ପଦ ରହିଛି। ଉଲ୍ଲେଖନୀୟ ବିଷୟ ହେଉଛି ଯେ 2012ରେ ଏହି ସଂଖ୍ୟା 11.6 ମିଲିୟନ ବା 1 କୋଟି 16 ଲକ୍ଷ ଥିବାବେଳେ ତାହା 2019 ମସିହାରେ କମି 9.9 ମିଲିୟନ ବା 1 କୋଟିରେ ପହଞ୍ଚିଛି। ତେବେ ଏହି ପଶୁ ସମ୍ପଦମାନଙ୍କର ଠିକ୍ ଭାବରେ ଯତ୍ନ ନିଆଗଲେ ସେମାନେ ପରିବେଶକୁ ପ୍ରଦୂଷଣ ହେବାରୁ ଆମକୁ ବା ମଣିଷ ସମାଜକୁ ରକ୍ଷା କରିପାରିବେ ବୋଲି ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି। ସମରେନ୍ଦ୍ର ରାଉତ, କୈଳାସ ଟିଭି।